ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ସୁଭଦ୍ରା ଯୋଜନା କାର୍ଡ଼କୁ ନେଇକି ବର୍ତ୍ତମାନ ବଡ଼ ଖବର ଆସିସାରିଛି। ତ ସୁଭଦ୍ରା ଯୋଜନା କାର୍ଡ଼ ଆପ୍ଲାଏ କରିବାକୁ ହେଲେ ତା'ର ଦୁଇଟା ପ୍ରକ୍ରିୟା ଅଛି। ପ୍ରଥମେ ହେଉଛି ଅନଲାଇନ୍, ଯେଉଁଟା ଆପଣମାନେ ନିଜର ଡକୁମେଣ୍ଟ ନେଇକି ବା ଆଧାର କାର୍ଡ଼ ହେଉ ବା ଯାହା ବି ଆପଣଙ୍କ ଡକୁମେଣ୍ଟ ଲାଗିବ, ତାହା ମୁଁ ସମ୍ପୂର୍ଣ୍ଣ ଭାବେ ମୋର ଭିଡ଼ିଓରେ ମୁଁ ପୋଷ୍ଟ କରିଦେବି। ତ ଆପଣଙ୍କର ନିଜର ଡକୁମେଣ୍ଟ ନେଇକି ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଦ୍ୱିତୀୟ ହେଉଛି ଆପଣଙ୍କର ଆମର ଅଙ୍ଗନବାଡ଼ି କେନ୍ଦ୍ର। ଆପଣ ସେଠି ଚାହିଁଲେ ବି ଅଙ୍ଗନବାଡ଼ି କେନ୍ଦ୍ରରେ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଅଙ୍ଗନବାଡ଼ି ତରଫରୁ ଏକ ଆପଣଙ୍କୁ ମିଳିଯିବ, ଫର୍ମ ମିଳିଯିବ ସମ୍ପୂର୍ଣ୍ଣ ମାଗଣାରେ। ତ ଦୁଇଟା ପ୍ରକ୍ରିୟା ଅଛି, ଆପଣମାନଙ୍କୁ ଯେଉଁଟା ବେଷ୍ଟ ଲାଗିବ ଆପଣମାନେ ସେଇଠି ଯାଇ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କଥା ହେଉଛି, ସୁଭଦ୍ରା ଯୋଜନା କାର୍ଡ଼ ଆପ୍ଲାଏ କରିବା ହେଲେ ତା'ର କୌଣସି ନିର୍ଦ୍ଧାରିତ ସମୟ ଆସିନାହିଁ। ଆପଣମାନେ ଚାହିଁଲେ ଯେବେ ବି ହଉ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ।